ତ ଫ୍ରେଣ୍ଡସ୍, ମୁଇଁ ଇଟା ରୁଟି ଲାଗି ତରକାରୀ ବନାମି। ଆଉ ଏନେ ମୁଇଁ ଇଟା ଆଲୁ କାଟି ନେଇଛେଁ, ଆଉ ଦୁଇ ତିନିଟା ବାଇଗଣ କାଟି ନେଇଛେଁ, ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ନେଇଛେଁ। ତ ଚାଲୁନ୍, ମୁଇଁ ଯେହେତୁ ସିଟି ମରିକରି ତରକାରୀ ବନାମି, ସେଥିର୍ଲାଗି ମୁଇଁ ଏନେ ପ୍ରେସରରେ 2 ଚାମଚ ରିଫାଇଣ୍ଡ ଅଏଲ୍ ଦେଲି। ତାପରେ ହାଫ୍ ଟି ସ୍ପୁନ୍ ସୋରିଷ ଦେଇଦେଲି, 2ରୁ 4-5 କୁଲ ରସୁଣକେ ବି ଆଡ଼୍ କରିନେମି। ପୁରା ଏଇଟା ରୁଟି ଲାଗି ପୁରା ବେଷ୍ଟ ଇ ତରକାରୀ। ଦେଖିବେ ଆଉ ଟ୍ରାଏ ବି କରିବେ, ମୋତେ କମେଣ୍ଟ ସେକ୍ସନରେ ଜଣାବେ କେନ୍ତା ଲାଗଲା ଯେ। ତାପରେ ଗୋଟେ ହେଟା ଶୁଖିଲା ଲଙ୍କା ଦେଇଦେଲି, ଆଉ ଯେନ୍ କାଟିକରି ରଖିଥିଲି ସବୁ ପନିପରିବାକେ ମିଶେଇଦେଲି। ତାର ଉପରେ ମୁଇଁ ଟିକେ ହେଟା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକରି ଭଲସେ ମିକ୍ସ କରିଦେଲି। ଆଉ ତାପରେ ଏନେ ମୁଇଁ ଟିକେ ମସଲା ଆଡ଼୍ କରମି, ଟିକେ ଜୟଗୁରୁ ମସଲା, ସବଜି ମସଲା ଆଉ ମିଟ୍ ମସଲା ଆଡ଼୍ କରିଦେଇଛେଁ। ତାପରେ ମୁଇଁ ହେଟା ଗୋଟେ ଗ୍ଲାସ୍ ପାଣି ଆଡ଼୍ କରି ନେଇଛେଁ ଆଉ ଭଲସେ ତାହାକେ ମିକ୍ସ କରିଦେମି ଆଉ କଭର୍ କରି କରି 2ରୁ 3ଟା ସିଟି ମରେଇ ନେମି। ଏଇଟା ରୁଟିରେ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବିନା ରସୁଣରେ ବି ଏମିତି କଲେ ବହୁତ ଟେଷ୍ଟ ଲାଗ୍ବା। ତାରପରେ ଦେଖୁନ୍, ଏଇଟା ସିଟି ମରେଇ ସାରିଲା ପରେ ଏଇଟା ଦେଖୁନ୍, ଏନ୍ତା ଦିଶୁଛେ। ଆଉ ତରକାରୀ ପୁରା ରେଡ଼ି। ଏଟା ମାସ୍ କରିନେଲି। ଆଉ ମୁଇଁ ରୁଟି ଆପଣଙ୍କ ସାଙ୍ଗେ ସେୟାର ନାଇଁ କରି, ଜଷ୍ଟ ଖାଲି ଏଟା ଦେଖେଇ ଦେଇଥିଲି। ତାପରେ ମୁଇଁ ଏଇଟା ବେଲାଟା ଏଇଟା କୁଲଥ ଡାଲି ରାନ୍ଧିଥିଲି ଆଉ ପନିର ତରକାରୀ କରିଥିଲି ଫୁଲକୋବି ମିଶେଇ କରି, ମୁଇଁ ଆର ଭ୍ଲଗ୍ରେ ଯେନ୍ତା ଛାଡ଼ିଥିଲି। ତ ଖାଲି ଏନ୍ତା ଦେଖେଇ ନେଇଛେନ ଆପଣମାନଙ୍କୁ। ଆଉ କଲା ଚିପ୍ସ ନାଇଁ କରିନ, ଭଲ୍ ନାଇଁ ଲାଗେ କହିଲେ ଏଥି ବୋଲେ ହେଥିର୍ଲାଗି। Hello friends, welcome back to my channel. ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍। ତ ମୁଇଁ ଆଜି ବ୍ରେକଫାଷ୍ଟରେ ରୁଟି ଆଉ ତରକାରୀ ବନେଇଛେଁ, ଆପଣଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଛେଁ, ମାନେ ଏନ୍ତା ଭିଡ଼ିଓ ସୁଟ୍ କରି କରି। ଆଉ ଇହାଦେ ମିଷ୍ଟିକେ ଖୁଆମି, ତାପରେ ରନ୍ଧା ଘରକେ ଯିମା। ତାପରେ ଲଞ୍ଚର ମୁଇଁ ଆଜି ଭିଡ଼ିଓ ହେମିତି ବି ସୁଟ୍ ନାଇଁ କରେ ବୋଲି ଭାବୁଛେଁ, କାହିଁ ଲାଗି ବୋଇଲେ ମୁଇଁ ତ ଆଗର ଭ୍ଲଗ୍ ମାନଙ୍କୁ ବି ଏନ୍ତା ଟିକେ ପନିର ଥିଲା ବୋଲେ ପନିର ତରକାରୀ କରିଦେମି ବୋଲଛେଁ, ଏନ୍ତା ସେଦିନ ଏନ୍ତା ଫୁଲକୋବି ମିଶେଇ କରି ଆଉ ଡାଲି ରାନ୍ଧମି। ଆଉ ହେ କଲା ଚିପ୍ସ ଟିକେ, କଲା ଟିକେ ଅଛେ ବୋଲେ ସେଟାକେ ଚିପ୍ସ କରିଦେମି ଭାବୁଛେଁ। ତ ହେଥିର୍ଲାଗି ମୁଇଁ ଆଉ ଲଞ୍ଚର ରେସିପି ସେୟାର ନାଇଁ କରେନ। ଦେଖ୍ମା, ଯଦି ଟାଇମ୍ ହେବା ବୋଲେ ମୋର ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ସେୟାର କରମି ବୋଲି ଭାବୁଛେଁ। ତ ଆମେ ପରେ କଥା ହେମା। ମୁଇଁ ଇହାଦେ ମିଷ୍ଟିକେ ଖୁଆମି, ତାପରେ ମୁଇଁ ନିଜେ ବି ଖାଇମି, ଆଉ ତାପରେ ଏଥର ହେଟା ରନ୍ଧା ବଢ଼ା ସାରିକରି ମୁଇଁ ଆପଣଙ୍କର ସାଙ୍ଗେ କଥା ହେମି। ତ ବାଏ। ଏଇଟା ଲୁଗାପଟା ନାଇଁ ଚଉତି ଥାଇ ବେଲେ ଇହାଦେ ଏଇଟା ଚଉତି ଦଉଛେ। ମିଷ୍ଟି ଉପରକେ ଯାଇଛେ, ତା ଦିଦି ସାଙ୍ଗେ ଖେଲୁଛେ। ଏଇଟା ଲୁଗାପଟା ଚଉତି ଦେମି ଆଉ ଫଟାଫଟ ରନ୍ଧା ବଢ଼ା ସାରିଦେମି। କାହିଁଲେ ବେଲେ ମିଷ୍ଟି ବଡ଼ ହେଲାନ, ଏବେ ଟିକେ ବେଶୀ ଉତ୍ପାତ ହଉଛେ, ପଛେ କାଲେ ନାଇଁ ମାନେ କଥା। ତାଇ କାର୍ଟୁନ୍ ଦେଖାଲେ ଯେ ବସବା ଚୁପଚାପ, ନହେଲେ ଗୋଟେ ଜାଗାରେ ସେ ନାଇଁ ବସେ। ଛାତ ଉପରେ ଆରାମସେ ଖେଲସି, ଛାଇ ବି ହେସି। ଇହାଦେ ଏତେ ଖରା ନାଇଁ ହୁଏ ବେଲେ ଆରାମସେ ସେନେ ଖେଲବା। ଏନ୍ତା ବାଲି ଟିକେ କି ଏନ୍ତା ପୁଣି କାଞ୍ଚି ତାରଟା ଅଛି ଯେନ୍ ମିଲସି କିଣୁଆଟା ବେଲେ ହେଟା ମାନେ ଦେଲେ ବଢ଼ିଆ ସେ ଖେଲସି। ଆଉ ଘା ଘା ନାଇଁ ବି ଖେଲେ। ସେ ଦିନଟା ଗୋଟେ ଉଡ଼ବାର୍ ଲାଗି ଏଇଟା ଥିଲା ଯେ ମୁଇଁ ସଫା ନାଇଁ କରିଥାଇ, ସଫା କରିଥିଲି ମଝିରେ। ମିଷ୍ଟି ଦିନଟେ ରଖିଥିଲି ଏନ୍ତା ସେ ର୍ୟାଙ୍କରେ, ବେଲେ ଦେଖା ପାଇଲା ଆଉ ଏଇଟା ଉଡ଼ମି ଉଡ଼ମି କହିଲା ଆଉ ସେଥିରେ ଖେଲଲା ବେଲେ ଆଉ ଥରେ ଏଇଟା ସଫା କରିଦେସି ଏମିତି। ଆଉ ଏଇଟା ଭଲସେ ଏଇଟା ଚଉତିକରି ଏଟାକେ ରଖିଦେମି, ନହେଲେ ଦେଖିଲା ଫେର୍ ଖେଲମି ବଲବା ସେ। ମୁଇଁ ଠିଆ ହେଇକରି ଚଉତି ହେଇତି ଯେ ଟ୍ରାଇପଡ଼ଟା ସେଟଅପ୍ କରି ନାଇଁ ପାରିଲି ବେଲେ ଏଇଟା ବସିକରି ଚଉତି ଦଉଛେଁ। ଲୁଗାପଟା ଚଉତି ଚଉତି ହେଲେ ଟିକେ କଥା ଲାଗ୍ସି ବୋଇଲି, ଆର୍ ଏଇଟା ଲୁଗାପଟା ଚଉତି ଚଉତି ହେଲେ ଟିକେ କଥା ଲାଗୁଛି। ଏଇଟା ଏ ବେଡ଼ସିଟ୍ ଗୁଟେ, ଏଇଟା ଟିକେ କେନେ ଚିରି ହେଇଯାଇଛେ ବେଲେ ଏଇଟା ଆଉ ୟୁଜ୍ ନାଇଁ କରେନ, ଏଇଟା ରଖିଦେମି। କେତେବେଲେ କେନ୍ତା ସେ ଜାଗାଟା କାଟିକରି ଉଡ଼ି ଉଡ଼ା ହେଲେ ହେଇହେବା, ରିୟୁଜ୍ କରିହେବା। ଆମେ ସମସ୍ତେ ଖାଇସାରିଲୁନ ବ୍ରେକଫାଷ୍ଟ, ବାକିରେ ମୋର୍ ହଜବେଣ୍ଡ ଖାଲି ଏକଲା ନାଇଁ ଖାଇବାର୍, ବୋଲେ ଦୁକାନରେ ଲୋକମାନେ ଆସିଛନ୍, ତାକର୍ନ ଟିକେ ବିଜି ରହିଯାଇଛନ୍। ଇହାଦେ ଆସିବେ ଲେଖାନ୍ ଲାଗୁଛି। ସକାଳୁ ସକାଳୁ ଆମେ ସମସ୍ତେ ଗାଧି ଦେସୁଁ, ବୋଲେ ଇ ନାଇଁ ଗାଧବାର୍ ତାଲ୍ ଆଜି। ଆଜି ଜଲ୍ଦି ଜଲ୍ଦି ବେଲେ ଆଜି ଟିକେ ଲେଟ୍ରେ ହେଲେ ବି ଉଠଲେ 7:30 ଆଡ଼େ। ଆଉ ଦୁକାନକେ ପଲେଇ ଆସିଲେ ବେଲେ ହେନାନ ବିଜି ରହିଯାଇଛନ୍। ଆସିବେ, ଗାଧବେ ଆଉ ଖାଇବେ, ଫେର୍ ସେଟା ଦୁକାନକେ ଯିବେ। ଆଜି ତ ବହୁତ ଗରମ ହଉଛି। ଆସିଲେ ଏଇଟା ଇହାଦେ ଗାଧବେ, ତାପରେ ଏଥର ହେଟା ମୁଇଁ ଖାନା ଦେମି, ଖାଇବେ, ଆର୍ ଫେର୍ ଦୁକାନକେ ଯିବେ। ଆସିଲେ ହେଟା ଭିଡ଼ିଓ କରୁଛେଁ ବୋଲିକିରି ଯେନ୍ତା ଦେଖିଲେ ହେଟା ହସି ଦଉଛନ୍ ଆର୍ ପଲଉଛନ୍ ବାରିଆଡ଼କେ। ବାରିଆଡ଼ରେ ବି ଆମର ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଦୁଇଟା ଅଛି, ଆଉ ଆମର କ୍ୱାର୍ଟରରେ ବି ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି। ବେଲେ ବାରିଆଡ଼େ ଟିକେ ଫ୍ରି ଲାଗ୍ସି ତାହାକୁ ବେଲେ ବାରିଆଡ଼େ ସେ ୟୁଜ୍ କରସନ୍, ମୁଇଁ ଘରେ ନ କ୍ୱାର୍ଟରରେ ନ ମୁଇଁ ୟୁଜ୍ କରିଦେସି। ଆମର୍ ବାରିଆଡ଼େ ବି ଆପଣମାନଙ୍କୁ ସେୟାର କର୍ମି ବଲସି ଯେ, ଇହାଦେ ହେତେ କିଛି ନାଇଁ ରୁଇ, ଖାଲି ଏନ୍ତା ସେ ଭେଣ୍ଡି ଗଛ ଜଗେଇ ଦେଇଛନ୍ ବୋଲେ ଛୋଟ୍ ଛୋଟ୍ ହେଇଛେ, ବୋଲେ ହେଥିର୍ଲାଗି କାଣାକେ ଦେଖାମି ବୋଲୁଛେଁ। ଆଉ ହେଟା ମାଖନ୍ ଗଛଟେ ବି ଲଗେଇଛନ୍ ଯେ, ନାଇଁ ଯିବାର୍ ତାର୍ ଲହ, ବୋଲେ ହେଟା ବାରିଆଡ଼େ ପୁରା ସବୁଜରେ ପୁରା। ତ ମୁଇଁ ଇହାଦେ ଲୁଗାପଟା ଚଉତି ସାଇଲି, ତାପରେ ଯାଉଛେଁ ମୁଇଁ ଇହାଦେ ରନ୍ଧା ଘରକେ, ଫଟାଫଟ ରାନ୍ଧିଦେମି, କାହେଲେ ବେଲେ ମିଷ୍ଟି ମା ରଖିଛନ୍, ବେଲେ ଘଣ୍ଟେ ଭିତରେ ସବୁ ସାରିଦେମି। ତାପରେ ଆରାମସେ ହେତାକେ, ତାପରେ ତ ହେତାକେ ସେ ଆସ୍ଲେ ଏଥର ହେତାକେ ଗୁଧେଇ ନେମି, ତାପରେ ଫେର୍ ଖୁଆମି ଆଉ ଶୁଇ ପଡ଼୍ସି ଏନ୍ତା 12, 12:30 ଆଡ଼େ। ଦିନଟେ ଦିନଟେ ନାଇଁ ବି ଶୁଏ। ସେଦିନ ଯେନ୍ତା ମୁଇଁ କହିଲି ଭିଡ଼ିଓ ଅପଲୋଡ଼ କରି ନାଇଁ ପାରଲି ଭଏସ୍ ଓଭର୍ ଲାଗି ବୋଲି, ବେଲେ ହେନ୍ତା ନାଇଁ ଶୁଇଲେ ସେଦିନ ମତେ ଝୁମରା ଲାଗ୍ସି, ସେ ଯେଦିନ ନାଇଁ ଶୁଏ ବେଲେ ହେନ୍ତା ହେଇଯାଏସି। ହେଥିର୍ଲାଗି ହେତାକେ ଜଲ୍ଦି ହେଟା ଆସ୍ଲେ ଗୁଧେଇ ନେମି ଆଉ ଖୁଆଇ ଖୁଆ କରି ଶୁଏଇଦେମି, ତାପରେ ମୁଇଁ ଆପଣଙ୍କର ସାଙ୍ଗେ କଥା ହେମି। ତ ସେତେବେଲେ ତକ୍ ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଆମେ ସମସ୍ତେ ଖାଇସାରିକରି ଏଇଟା ମୁଇଁ ଆପଣମାନଙ୍କୁ ମୋର୍ ଶାଢ଼ୀ ହଲ୍ ଦେଖାମି ବୋଲିକରି ଭାବିଛେଁ। ମିଷ୍ଟି ଶୁଇ ପଡ଼ିଛେ ଇହାଦେ, ବୋଲେ ହେଥିର୍ଲାଗି ମତେ ଇହାଦେ ଟାଇମ୍ ମିଲିଛେ ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି। ଇଟା ସେ ବିହା ବେଲକେ ଯେନ୍ ନା ଦେସନ୍ ନା, ସେ ଯେନ୍ ହାକରା ଶାଢ଼ୀ ବଲସନ୍, ଇଟା ଦେଇଥିଲେ। ଇଟା ପିଙ୍କ କଲର୍ ଟାଇପ୍ର ଏଇ ଶାଢ଼ୀ। ଇଟା ଦେଖୁନ୍ ଏଇଟା। ଏଇଟା ଏନ୍ତା ଅରେଞ୍ଜ ଟାଇପ୍ର ହେଇଛେ ଭିତରେ, ଆଉ ଏପଟେ ଏନ୍ତା ଇ ଡିଜାଇନ୍ ହେଇଛେ। ଆହୁରି ବହୁତଟା ଶାଢ଼ୀ ଅଛେ, ବାକିରେ ମତେ ଯେନ୍ ଯେନ୍ଟା ଭଲ୍ ଲାଗ୍ସି ବେଶୀ ମୁଇଁ ସେଟା ମାନେ ଆନିକରି ଇଟା ଦେଖଉଛେଁ। ଏଇଟା ଗୋଟେ ଦେଖୁନ୍, ଏଇଟା ଏନ୍ତା ଶାଢ଼ୀଟେ। ଏଟା କୁଞ୍ଚ ସାଇଡ଼୍ ଏଇ ଡିଜାଇନ୍ ମାନେ ରହେବା ଏଇଟା। ଏଇଟା ପରେ ଚଉତିମି। ଫେନ୍ସି ଶାଢ଼ୀ ମାନେ ତ ଏନ୍ତା ନା ହବ, ଫାଡ଼ଲେ ନା ଏପଟ ସେପଟ ହେଇଯାଏସି ସବୁ। ଏଇଟା।
ଗୋଟେ ଦେଖୁନ୍, ଏଇଟା ଏଇଥର ମୁଇଁ ଭାଇ ଜିତିଆକେ ଯାଇଥିଲି ବେଲେ ଏଇଟା ମୋର୍ ମାମୁଁ କିଣିକରି ଦେଇଛନ୍। ମୋର୍ ମାମୁଁ ମୋତେ କନ୍ୟାଦାନ କରିଥିଲେ ବେଲେ ମୋର୍ ମାମୁଁ ଘରନ ଦେସନ୍। ଏଇଟା ମୁହଁ ସାଇଡ୍। ଏଇଟା ବି ଦେଖୁନ୍, ଏଇଟା ଗଲା ବର୍ଷର ଭାଇ ଜିତିଆଟା ଏନ୍ତା ହେଇଛି। ଏଇଟା ଘିଅ କଲର୍। ଏଇଟା ମୋର୍ ମାଉସୀ ଦେଇଥିଲେ। ମୁଇଁ ଆକ୍ଚୁଆଲି ମୋର୍ ମାଉସୀ ପୁଅକେ ଏଇଟା ଭାଇ ଜୁତିଆ କରସି ତ, ମୋର୍ ଭାଇ ନାଇନ ବୋଲେ ହେଥିର୍ଲାଗି ତାହାକେ କରସି ମୂଲୁ ଦିନରୁ ବୋଲେ ଏଇଟା ମୋର୍ ମାଉସୀ ଦେଇଥିଲେ ଏ ଶାଢ଼ୀ। ଆଉ ଏଇଟା ଗୋଟେ ବି ଶାଢ଼ୀ ମାନେ ପାଇଥିଲି। ଏଇଟା ଦେଖୁନ୍, ଇତାର କୁଞ୍ଚ ସାଇଡ୍ ପୁରା ଲେହେଙ୍ଗା ଡିଜାଇନ୍ ଏନ୍ତା ହେଇଛେ। ଆଉ ଏଇଟା ମୋର ପାଟି ଶାଢ଼ୀ ଥିଲା, ଏଇଟା ମୋର୍ ଶାଶୁ ଘରୁ ଦେଇଥିଲେ। ଦେଖୁନ୍, ଏଇଟା ବଢ଼ିଆ ଲାଗ୍ସି ମତେ ଏଇ ଶାଢ଼ୀ। ଆକ୍ଚୁଆଲି ମୋର ହାଇଟ୍ କମ୍ ତ, ହେଥିଲାଗି ମୁଇଁ ଲେହେଙ୍ଗା ପିନ୍ଧମି ବେଲେ ବି ମତେ ହେଥିଲାଗି ସୁଟ୍ ନାଇଁ କରି ବୋଲି ମୋର୍ ମା ନାଇଁ ବୋଇଲେ, ହେଟା ଗୋଟେ ମୋର ଅଫସୋସ ରହିଯାଇଛି। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ମ୍ୟାରେଜ୍ ବେଲେ ଏଇ ଶାଢ଼ୀ ପିନ୍ଧିଥିଲି, ସବୁଆଡ଼େ ପୁରା ରେଡ୍। ଆଉ ଏଇଟା ଷ୍ଟୋନ୍ କାମ ହେଇଛି। ମୁଇଁ ଯଦି ହେବା ବେଲେ ଏଡ଼ିଟ୍ କଲା ବେଲେ ଫଟୋ ମାନେ ବି ଦେଇଦେମି ଯେନ୍ଟା ଥିବା। ଆଉ ଏଇଟା ଦେଖୁନ୍, ସେ ଯେନ୍ ସିଲ୍କ ଶାଢ଼ୀ ଟାଇପ୍ର କହେସନ୍, ଏଇଟା ହେନ୍ତା ଶାଢ଼ୀଟେ, ଏଇଟା ଏନ୍ତା ଡିଜାଇନ୍ ହେଇଛେ, ଏଇଟା ଏନ୍ତାଟା। ଏଇଟା ପିନ୍ଧିଲେ ବହୁତ ଭଲ ଲାଗ୍ସି। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ବି ସିଲ୍କ ଟାଇପ୍ର, ଆଉ ଇନା ଟିକେ ସେନ୍ତା କାମ ହେଇଛେ। ଶାଢ଼ୀ ଭିତରେ ମୋର ଏତେ ବିଷୟରେ ଏତେ ଆଇଡ଼ିଆ ନାଇଁନ। ଏଇଟା କଟନ୍ ଟାଇପ୍ର ଟିକେ ଏଇ ଜାଗା ହେଇଛେ, ଆଉ ଏଇଟା ସିଲ୍କର ଏଇଟା। ଏଇଟା ବି ବହୁତ ବଢ଼ିଆ ଲାଗ୍ସି ପିନ୍ଧିଲେ। ଆଉ ଦୁଇଟା ଶାଢ଼ୀ ଦେଖଉଛେଁ ମୁଇଁ। ଏଇଟା ଆକ୍ଚୁଆଲି ସେ ଯେନ୍ ମୋର୍ ମ୍ୟାରେଜ୍ ବେଲର୍ ଶାଢ଼ୀ ଦେଖଉଥିଲି, ହେଟା ଏଇ କଭର୍ରେ ଆସିଥିଲା। ମୋତେ ବହୁତ ଭଲ ଲାଗ୍ସି ଏଇ କଭର୍ ବେଲେ ମୁଇଁ ଏଇଟା ରଖିଛେଁ। ଏଥିରେ ମୋର୍ ଫ୍ୟାନ୍ସି ପାଟ ଗୁଟେ ଆଉ ବିହା ହେଲେ ଦେଇଥିଲେ ଗୁଟେ ପାଟ, ହେଟା ଏଥି ରଖିଛେଁ। ମୁଇଁ ଟିକେ ଚଉତି ନାଇଁ ଜାନେ ପଛେ, ହେଥିଲାଗି ମୁଇଁ କମ୍ ଦେଖଉଛେଁ। ଦେଖୁନ୍ ଇ ଡିଜାଇନ୍ର। ଏକଲା ଟିକେ ଏନ୍ତା ଶାଢ଼ୀ ମାନେ ଚଉତି ନାଇଁ ହୁଏ ତ, ହେଥିଲାଗି ମୁଇଁ ସବୁ ନାଇଁ ଫାଡ଼ବାର୍। ଆଉ ଗୋଟେ ଆପଣମାନେ ଦେଖିଥିବେ, ଭିଡ଼ିଓ ସେୟାର କରିଥିଲି ମିଷ୍ଟିର ଭାତ ଖୁଆଣି ହେଲେ, ଏଇଟା ସେ ଶାଢ଼ୀ। ଆଉ ମୁଁ ଏଇଟା ଫୁଲ୍ ହାତ କରିଦେଇଥିଲି ତାର ବ୍ଲାଉଜ ଡିଜାଇନ୍ ଥାଉ ବ୍ଲାଉଜ।
ଏଇଟା ଦେଖୁନ୍, ଷ୍ଟୋନ୍ କାମ ହେଇଛେ ଏଥି ବି, ଏଥି ବି ଷ୍ଟୋନ୍ କାମ ହେଇଛେ ଦେଖୁନ୍। ଆଉ ମୁଇଁ ବି ଏଇଟା ବେଶୀ ନାଇଁ ଫାଡ଼ବାନ। ଆଉ ଭିତରେ ଇ କଲର୍ର ମୁହଁ ଅଛି। ତ ଫ୍ରେଣ୍ଡସ୍ ମାନେ, ଯେତ୍କି ବି ଶାଢ଼ୀ ଥିଲା ଏଟା ମାନେ ଅଧା ଦେଖିଛେଁ ଆଉ ଅଧା ନାଇଁ ଆନି ଅଛେ ତାହେଲେ। ମତେ ଯେତ୍କି ବେଶୀ ଭଲ୍ ଲାଗ୍ସି ଯେନ୍ ଶାଢ଼ୀ ମାନେ, ସେଟା ଆପଣମାନଙ୍କୁ ଏଇଟା ଦେଖାଲି। ଆଉ ଏଇଟା ଏଇ ଶାଢ଼ୀ ମାନେ ତ ଆପଣମାନଙ୍କୁ ଦେଖେଇ ସାରିଲି। ଏଇଟା ମୁଇଁ ଚଉତି କରି ରଖି ସାରସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି। କାହିଁ ଲାଗି ବେଲେ ଯଦି ମିଷ୍ଟି ଉଠି ପଡ଼ବା ବେଲେ ମୁଇଁ ଆଉ ଏଇଟା ରଖି ନାଇଁ ପାରେନ। ହେଥିଲାଗି ମୁଇଁ ଆଗ ରଖିଦେସି, ତାପରେ ଆମେ କଥା ହେମା ଫ୍ରିରେ। ଆବାଜ କମ୍ ବି ଆସୁଥିବା ବେଲେ ଟିକେ ଇଗ୍ନୋର କରିବେ, କାହିଁଲେ ବେଲେ ଶୋଇଛନ୍ ବି ସମସ୍ତେ, ମୁଇଁ ନ ଏକଲା ଏଇଟା ଛେତି କରି କଥା ଲାଗୁଛେଁ। ବେଲେ ଯଦି ବଢ଼େଇଟା ବି ରଡ଼ମି ବେଲେ ଉଠି ଉଠା ପଡ଼ବା, ଛୁଆ ବି ଉଠି ପଡ଼ବା, ହେଥିଲାଗି କମ୍ରେ ଏଇଟା କହୁଛେଁ, କମ୍ ପାଟି କରି କରି। ତ ଆପଣଙ୍କର ସାଙ୍ଗେ ମୁଇଁ ଟିକେ ପରେ କଥା ଲାଗୁଛେଁ। ତ ଫ୍ରେଣ୍ଡସ୍, ମୁଇଁ ଇହାଦେ ସବୁ ହେଟା ଶାଢ଼ୀ ସୁଢ଼ା ରଖି ସାରିଲି। ଆଉ ଏଇଟା ମୁଇଁ ଏଟା କହିଥିଲି ଆପଣମାନଙ୍କୁ, ମୁଇଁ ଆଜି ଏନ୍ତା ରେସିପି ସୁଟ୍ ନାଇଁ କରେ ବୋଲିକରି ବେଲେ ତଥାପି ମୁଇଁ ଟିକେ ଟିକେ ଦେଖେଇ ଦେଇଛେଁ। ଡାଲି ଆଉ ପନିର ତରକାରୀ କରିଥିଲି। ଆଉ କଲରା ଚିପ୍ସ କରମି ବୋଲିଥିଲି, ନାଇଁ କରିନ। ପନିର ତରକାରୀରେ କଲରା ଚିପ୍ସ ଖାଇଲେ ତ ଭଲ୍ ନାଇଁ ଲାଗେ, ହେଥିଲାଗି ମୁଇଁ ନାଇଁ କରିନ ଆରୁ। ତ ଆଜି ମୋର୍ ଶାଢ଼ୀ କଲେକ୍ସନ୍ କେନ୍ତା ଲାଗଲା ମତେ କମେଣ୍ଟ ସେକ୍ସନରେ ଜଣାବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯାହାଦ୍ୱାରା ମୁଇଁ ନେକ୍ସଟ ଯେନ୍ ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କୁ ତା ନୋଟିଫିକେସନ୍ ମିଳିପାରବା। ତ ଆଜି ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେନ୍ତା ଲାଗଲା ଯେ ସିଓର ଜଣାବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।